ଲୁଟେରାଙ୍କ ଚାଲାକି ଆଗରେ ପୋଲିସର ଅକଲଗୁଡୁମ। ନିଜକୁ ପୋଲିସ କହି ଦୁର୍ବୃତ୍ତ ଲୋକଙ୍କଠୁ ଗହଣା ଲୁଟୁଥିଲେ ହେଁ ଅପରାଧୀଙ୍କ ଟେର ପାଉନି ବ୍ରହ୍ମପୁର ପୋଲିସ। ରବିବାର ଓ ଦିନ ବେଳେ ରାସ୍ତାରେ ଏକୁଟିଆ ଯାଉଥିବା ବୟସ୍କ ମହିଳାଙ୍କୁ ଟାର୍ଗେଟ। 2 ମାସ ଭିତରେ ଘଟିଲାଣି ଏମିତି 3ଟି ଘଟଣା। ଏହା ସତ୍ତ୍ୱେ ପୋଲିସ ଅପରାଧୀଙ୍କୁ ଧରିବାକୁ ସମର୍ଥ ହୋଇନି କି ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ସତ୍ତ୍ୱେ ଲୋକେ ବି ଚେତୁନାହାନ୍ତି।
ପୋଲିସ ନାଁରେ ଲୁଟ୍, ବିଚ୍ ରାସ୍ତାରେ ସମସ୍ତଙ୍କ ଆଖି ସାମ୍ନାରେ ଗହଣା ଧରି ଚୁପ୍। ବ୍ରହ୍ମପୁରରେ ଚାଲିଥିବା ଏଭଳି ସିରିଜ୍ ଲୁଟ୍ର ସଦ୍ୟତମ ଶିକାର ହୋଇଛନ୍ତି ବଡ଼ବଜାର ଗୌଡ଼ସାହିର ବୃଦ୍ଧା ପାର୍ବତୀ ବେହେରା। ଦିନ ପ୍ରାୟ 10ଟା ବେଳେ ମନ୍ଦିରରୁ ଘରକୁ ଫେରୁଥିଲେ ପାର୍ବତୀ, ଆଉ ତାଙ୍କୁ ଏକୁଟିଆ ଦେଖି ଟାର୍ଗେଟ କରିଥିଲେ ତିନି ଲୁଟେରା। ପ୍ରଥମେ ଜଣେ ଲୁଟେରା ପାର୍ବତୀକୁ ଡାକିବା ସହ ନିଜକୁ ପୋଲିସ ବୋଲି ପରିଚୟ ଦେଇ ଆଗରେ ଚେକିଂ ଚାଲିଥିବା କହିଥିଲେ। ସୁନା ପିନ୍ଧିଥିଲେ 500 ଟଙ୍କା ଫାଇନ୍ ଦେବାକୁ ପଡୁଥିବା ଭୟ ଦେଖାଇ ଗହଣା ଓହ୍ଲେଇ ଦେବାକୁ କହିଥିଲେ। ତେବେ ବୃଦ୍ଧା ଜଣଙ୍କ ରାଜି ନ ହେବାରୁ ଲୁଟେରା ଯୋଜନା ମୁତାବକ ନିଜ ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ସମାନ କଥା କହି ଗହଣା ଓହ୍ଲେଇ ଦେଇଥିଲେ। ଏହାପରେ ବୃଦ୍ଧା ଲୁଟେରାଙ୍କ କଥାରେ ବିଶ୍ୱାସ କରିବା ସହ ନିଜର ସମସ୍ତ ଗହଣା ଓହ୍ଲେଇ ଦେଲେ। ଲୁଟେରା ଏକ କାଗଜରେ ଗହଣାକୁ ଗୁଡ଼େଇ ବ୍ୟାଗରେ ରଖିଦେବା ଲାଗି ବୃଦ୍ଧାଙ୍କୁ ଦେଇଥିଲେ। ତେବେ ଘରେ ଯାଇ ଦେଖିବା ବେଳକୁ ଏଥିରେ ଗହଣା ବଦଳରେ ଅନ୍ୟ କିଛି ଜିନିଷ ଥିବା ବୃଦ୍ଧା ଜଣକ ଅଭିଯୋଗ କରିଛନ୍ତି।
ମୁଁ ପୋଲିସ ମୁଁ ଆଇଛି ଆଉ ବାଟରେ ଇନ୍ସପେକ୍ଟର ଅଛି, ସବ୍ ଇନ୍ସପେକ୍ଟର ଅଛି, ତମକୁ ଧରିଦେବ, ତମକୁ 500 ଟଙ୍କା ଫାଇନ୍ ପକେଇଦେବ, ସବୁ ଅଳଙ୍କାର ସବୁ କାଢ଼ିଦିଅ, ଧରି ପଳେଇଲା। ଚୁପଚାରେ ମୋର ମାନେ ସେ କାଗଜ ପୁଡ଼ାଟା ବାନ୍ଧିଦେଲା, ରଖିଦେଲା ସବୁ। ସେ ତାର ସେ ଧରି ପଳେଇଲା ପରା। ମୁଁ ଘର ଭିତରେ ଦେଖିଲା ବେଳକୁ କିଛି ନାହିଁ।
ମୁଁ କିଛି ଜାଣିନି, ଘରେ ଥିଲି। ମା ଆସିଲେ ଯେମିତି କହିଲେ ନା ମୋର ସୁନା ଯାକେ ନେଇଗଲା ରେ ବୋଲି କହିଲେ, ଧାଇଁଗଲୁ ଆମେ। ଧାଇଁଗଲା ବେଳେ ତ ଆଉ କିଛି ନାହିଁ ସେଠି। ପାଖାପାଖି 10 ତୋଳା କେତେ ହେବ।
ତେବେ କେବଳ ଆଜିର ଘଟଣା ନୁହେଁ, ଗତ 10 ତାରିଖ ଦିନ ନିଜକୁ ସିବିଆଇ ଅଧିକାରୀ ପରିଚୟ ଦେଇ ଭୁବନେଶ୍ୱରରୁ ଆସିଥିବା ବୃଦ୍ଧ ଦମ୍ପତିଙ୍କଠାରୁ ସମାନ ଢଙ୍ଗରେ ଲକ୍ଷାଧିକ ଟଙ୍କାର ଗହଣା ନେଇ ଚମ୍ପଟ ମାରିଥିଲେ ଲୁଟେରା। ଜାନୁଆରୀ 29ରେ ଜୟପ୍ରକାଶ ନଗର ଛକରେ ଜଣେ ମହିଳାଙ୍କଠାରୁ ଲୁଟ୍ ଉଦ୍ୟମ କରିଥିଲେ ବି ଲୁଟେରା ସଫଳ ହୋଇନଥିଲେ। ତା ପୂର୍ବରୁ ଅଗଷ୍ଟ 12 ତାରିଖରେ ଲୁଟ୍ର ଶିକାର ହୋଇଥିଲେ ସଂଯୁକ୍ତା ପାଢ଼ୀ ନାମକ ମହିଳା। ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ନିଜକୁ ପୋଲିସ ପରିଚୟ ଦେଇ 7 ଭରି ସୁନା ଲୁଟି ନେଇଥିଲେ ଦୁର୍ବୃତ୍ତ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ସମାନ ଢଙ୍ଗରେ ବାରମ୍ବାର ଲୁଟ୍ କରୁଥିଲେ ବି ଲୁଟେରାଙ୍କୁ ଧରିବାରେ କାହିଁକି ସଫଳ ହେଉନି ପୋଲିସ, ଯାହାକି ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଲୋକେ ସଚେତନ ହେଲେ ହିଁ ଏଭଳି ଘଟଣା ରୋକାଯାଇପାରିବ ବୋଲି ପୋଲିସ କହିଛି।
ଆମେ ଅନୁମାନ କରୁଛୁ ପ୍ରାୟ ଆଉଟସାଇଡ୍ ଷ୍ଟେଟ୍ର ଆଇଦର ବିହାର କି ମୁର୍ଶିଦାବାଦ ଏଇ ଟାଇପ୍ର କିଛି ଲୋକଙ୍କ, ଆମ ଏ ଲୋକାଲ୍ ଲୋକ ବି କିଛି ଇନଭଲ୍ଭ ଥାଇପାରନ୍ତି। ପୋଲିସ କେବେ ଏମିତି କାମ କରେ ନା କି କହେ ନା କରିବା ପାଇଁ। ତେଣୁ ଆଗକୁ ଭବିଷ୍ୟତରେ କେମିତି ଏ ଜିନିଷ କରନ୍ତୁ, ଯଦି ଯିଏ ପରିଚୟ ଦେଉଛି ଆପଣ ତାକୁ ଡିଟେନ୍ କରନ୍ତୁ, ଲୋକମାନଙ୍କ ମାଧ୍ୟମରେ ଆମକୁ ଖବର ଦିଅନ୍ତୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।